ମୋର ମିନିମମ୍ ଗୋଟେ ସାଇଜ ମାନେ ଗୋଟେ ପଟ 1.5 ଲକ୍ଷ, ମାନେ ଦିଟା ହିସାବ କରିଦିଅ। ଆଉ ତଳ ତ ମୋର ମିନିମମ୍ 5 କୋଟି ଉପରେ ହବ। ଆଉ ଭାବୁଛି ଯଦି ସାଇଜ ମୋ ମପା ଯିବ, ମାନସୀ ପଣ୍ଡା 1 ନମ୍ବର ତା ସାଇଜ ରହିବ। ମୁଁ ଆଉ କିଛି ଜିନିଷ କହିପାରୁନି, ଉପର ତଳ ସାଇଜ କଥା କହୁଛି। ମାନସୀ ପଣ୍ଡା 1 ନମ୍ବର ରହିବ, 2 ନମ୍ବର ରହିବ ନିଶା ମହାରଣା, 3 ନମ୍ବର ରହିବ ସାହୁ ଭାଉଜ।
ରାନୀ।
କଣ କେମିତି ଉପର ତଳ ଅଡିଏନ୍ସ ଦେଖିନେ ସେ ଆପେ ଜାଣିପାରିବେନି କି ମାନସୀ ପଣ୍ଡା ସାଇଜ କୋଉ ଟାଇପର, ଡୁପ୍ଲିକେଟ କି ଅରିଜିନାଲ?
ଆପଣ
ନିଶା ମହାରଣା ତ ଉପର ଡୁପ୍ଲିକେଟର ବନେଇକି ସେ ଆସିଛି, ଆପଣ ଜାଣିଥିବେ। ତାର ଏଡ଼ିକି ଏଡ଼ିକି ଥିଲା, ଏଡ଼ିକି ଏଡ଼ିକି ସାଇଜ ଥିଲା। ଏବେ ଏଡ଼େ ଏଡ଼େ ଯୋଉ କରିଛି ସବୁ, କଣ ସେଟା କୁହନ୍ତି, ଫର୍ମ ନା କଣ ସବୁ ପୁରେଇକି ଆସିକି, ମାନେ ତୁଳା ଫୁଳା ବୋଧେ ପୁରେଇକି ତା ଭିତରେ ମାନେ ଗୁଲେଇ କରିକି ଆସିଛି। କିନ୍ତୁ ମାନସୀ ପଣ୍ଡା ଷ୍ଟାର୍ଟିଂ ଗୁଲେଇ ତାଠୁ ବି ବଡ। ଆଉ ମୋ ସାଇଜଟା ଭଲ ସମସ୍ତଙ୍କ ଠାରୁ ଆଇଟମ ଗାର୍ଲ ହିସାବରେ। ମୋ ଯୋଉ ଚଉଡ଼ା ଛାତି, ମୋ ସାଇଜଟା ଯିଏ ୱାନ୍ସ ଥରେ ଦେଖୁଛନ୍ତି, ଆଇଟମ ଗାର୍ଲ ପାଗଳା ହେଇଯାଉଛି। ମୋ ନମସ୍କାର, ମୁଁ ଆପଣଙ୍କର hot and sexy item girl ଟାଟୁବାଲି ତାଳ ଫଟକା ମାନସୀ ପଣ୍ଡା। ନିଶ୍ଚୟ ମୁଁ ଅଛି ସେ ଦୌଡ଼ର ସବୁଠାରୁ ଫାଷ୍ଟ ୱିନର ମୁଁ ହିଁ ହେମି 2025ରେ। ପୁରା ଖେଳ ହବ ଅଲଗା ପ୍ରକାର, ପୁରା ମେନ୍ସ ହଉଛି ତଳ ଖେଳ ହବ।
ନିଶା।
ସିଏ ଉପର ବସ୍ତ୍ର ଖୋଲି ଖୋଲିକି ଗଲେ, 2023-24 ଗଲା। ମାନସୀ ପଣ୍ଡା ତୁ ତାହେଲେ 2025ର ଆସିବ, ପୁରା ଚଢି ଟ୍ୟାପ୍ ସବୁ ଖୋଲିଦବ, ପୁରା ତଳ ଦେଖେଇକି ପୁରା ମାର୍କେଟ ଘାଣ୍ଟିବ। ମତେ ବହୁତ ଅଡିଏନ୍ସ ବି ମାନେ ଭଲ ପସନ୍ଦ କରୁଛନ୍ତି ବି ହଉଛି। ମତେ ସମସ୍ତେ ମାନେ ଗୋଟେ ଭଲ କଳାକାର ହିସାବରେ ମତେ ଭଲ ଚିହ୍ନୁଛନ୍ତି। ମାନେ ସେ ଯୋଉ ଆଇଟମ ନଙ୍ଗୁଳି ମଙ୍ଗୁଳି ହଉଛନ୍ତି, ମତେ ସେଭଳିଆ ବି ମତେ ଯେତିକି ପ୍ରାୟ ଲୋକ ବି ଇନଷ୍ଟାରୁ ଆଉ ଫେସବୁକ୍ ଯେତିକି ଫୋନ ଆସୁଛି, ସମସ୍ତେ ମତେ କହୁଛନ୍ତି, ମାନସୀ ପଣ୍ଡା, ତମେ ତାଙ୍କଠାରୁ ଦେଖତେ ଭଲ, ତମ ଫିଗର ଭଲ ଅଛି, ତ କାହିଁକି ତମେ ଆଇଟମ ଲାଇନକୁ ବାଛିଲ? ତମେ ଗୋଟେ ଭଲ ଫିଲ୍ମ କର। ପ୍ରାୟ ଲୋକ ମତେ ପସନ୍ଦ ବି ବହୁତ ପସନ୍ଦ କରୁଛନ୍ତି।
ଆପଣ ବି ସାହୁ ଭାଉଜ, ନିଶା ମହାରଣା ଭଳିଆ ଉଲଗ୍ନ ଅବସ୍ଥାରେ ଡ୍ୟାନ୍ସ କରନ୍ତି?
ନାଇଁ, ମୁଁ ତାଙ୍କ ଭଳିଆ ଏତେ ବ୍ଲାଉଜ ଖୋଲେ ନା, ମୁଁ ନର୍ମାଲ ହିସାବରେ। କିନ୍ତୁ ତାଙ୍କଠୁ ଯେତିକି ସର୍ଟ ଡ୍ରେସ୍ ମୁଁ ପିନ୍ଧେ, ଯେତିକି ଆଇଟମ ଗାର୍ଲ ଅଛନ୍ତି ସବୁଠାରୁ ସର୍ଟ ଡ୍ରେସ୍ ଆଉ ଦାମିକିଆ ଡ୍ରେସ୍ କହିତେ ଗଲେ ମୁଁ ପିନ୍ଧେ।
କଣ ଅଧିକ ଭଲ ଜିନିଷ ଅଛି?
ନିଶା ମହାରଣା ତ ଉପର ଡୁପ୍ଲିକେଟର ବନେଇକି ସେ ଆସିଛି, ଆପଣ ଜାଣିଥିବେ। ତାର ଏଡ଼ିକି ଏଡ଼ିକି ଥିଲା, ଏଡ଼ିକି ଏଡ଼ିକି ସାଇଜ ଥିଲା। ଏବେ ଏଡ଼େ ଏଡ଼େ ଯୋଉ କରିଛି ସବୁ, କଣ ସେଟା କୁହନ୍ତି, ଫର୍ମ ନା କଣ ସବୁ ପୁରେଇକି ଆସିକି, ମାନେ ତୁଳା ଫୁଳା ବୋଧେ ପୁରେଇକି ତା ଭିତରେ ମାନେ ଗୁଲେଇ କରିକି ଆସିଛି। କିନ୍ତୁ ମାନସୀ ପଣ୍ଡା ଷ୍ଟାର୍ଟିଂ ଗୁଲେଇ ତାଠୁ ବି ବଡ। ଆଉ ମୋ ସାଇଜଟା ଭଲ ସମସ୍ତଙ୍କ ଠାରୁ ଆଇଟମ ଗାର୍ଲ ହିସାବରେ। ମୋ ଯୋଉ ଚଉଡ଼ା ଛାତି, ମୋ ସାଇଜଟା ଯିଏ ୱାନ୍ସ ଥରେ ଦେଖୁଛନ୍ତି, ଆଇଟମ ଗାର୍ଲ ପାଗଳା ହେଇଯାଉଛନ୍ତି। ଆଉ ସେମାନେ ବି ମୋ ଉପରେ ରାଗିବା ବି ବହୁତ ଆରମ୍ଭ କରିଦେଲେଣି। ମତେ ଫୋନ ବି ଆସୁଛି, କାହିଁ ନିଶା ମହାରଣା ଏମିତି କହୁଛ, ସାହୁ ଭାଉଜ କାହିଁ କହୁଛ? ମୁଁ ତମେ କଣ ତାଙ୍କର ଘଇତା ମାନେ ହବ? ମତେ ଫୋନ କରିକି ତମେ ପଚାରୁଛ, ଯାହା ତାଙ୍କୁ ପଚାରିବ। କଣ ହେଇଥିଲା ନା, ମୁଁ ଏମିତି ସଞ୍ଜବେଳେ ପ୍ରୋଗ୍ରାମ ନଥାଏ, ରେଷ୍ଟ ନଉଛି। ସିଏ ମୋ ମ୍ୟାନେଜରକୁ ଫୋନ କରିଛି କି ସାହୁ ଭାଉଜର ତା ଘଇତା, ମାନେ ତା ସ୍ୱାମୀ ଯାହା ସେ ରଖିଛି ଲଭର କରିକି, ସିଏ ଫୋନ କରିକି କହୁଛି, ଆଉ ମାନସୀ ପଣ୍ଡା ଆସିପାରିବ, ମୋ ସହିତ ଟକ୍କର ଦେଇପାରିବ, ମାନେ ସାହୁ ଭାଉଜ ସହିତ ନିଶା ମହାରଣା ସହିତ ଟକ୍କର ଦେଇପାରିବ, ଆମେ ତାକୁ ନଙ୍ଗଳା ହେଇକି ନାଚିପାରିବ?
କୋଉ ଟକ୍କର?
ମୁଁ ଏଇଠୁ ମୋ ମ୍ୟାନେଜର କହିଲା ସେ ନଙ୍ଗଳା ହେଇକି ତ ନାଚିବନି, ତ ମେଲୋଡି ପ୍ରୋଗ୍ରାମରେ ଦେଖିତେ ଆଉଛନ୍ତି ମା ଭଉଣୀ ମାନେ, ଗାଁ ଗାଉଲି କଥା କଣ, ତମେ 30,000 ଦେଇକି ତାକୁ ନଙ୍ଗଳା କରିକି ନଚେଇବ? ତ ସେଇଠୁ
ଆକ୍ଚୁଆଲି ଯଦି ଦେଖିବାକୁ ଯିବା, ଏମାନେ ଯୋଉ ନଙ୍ଗଳା ହେଇକି ନାଚୁଛନ୍ତି, ତାଙ୍କର ପ୍ରାଇସ୍ କେତେ ରହୁଛି?
ନଙ୍ଗଳା ହେଇ ଯୋଉମାନେ ନାଚୁଛନ୍ତି, ରାତିକି 80-90 ନଉଛନ୍ତି ବା।
ମାନେ ସତରେ ସେ 80-90 ନଉଥିବେ?
ହୁଏତ କମିଟି ବାଲା ପାଖରେ ଶୋଇ ପଡିକି ନେଇଯାଉଥିବେ, ତାଙ୍କୁ କିଛି ଭରସା ନାହିଁ ଯେ ଉପର ତଳ ଖୋଲି।
ଆପଣଙ୍କୁ ଦିଆହେଲେ ଆପଣ କରିବେ ସେମିତି?
ମତେ ତ ସେମିତି ଦିଆହେଲେ ମୁଁ କରିବିନି। ଅବଶ୍ୟ ମୁଁ ପ୍ୟାଣ୍ଡେଲ ଉପରେ କଣ କରିପାରେ, କିନ୍ତୁ ପ୍ୟାଣ୍ଡେଲ ଓହ୍ଲେଇଲା ପରେ ମୁଁ କୋଉ କମିଟି କଥା ମାନି ପାରିବିନି କି ଚାଲିପାରିବିନି।
ଆପଣ କେତେ ନିଅନ୍ତି ପ୍ରାଇସ୍?
ମୋ ବଜେଟ ହାଏଷ୍ଟ 10,000 15,000 ଷ୍ଟାର୍ଟିଂ ହଉଛି। ମୁଁ ତ କହିମି, ସିଏ ସନି ଲିଓନି ଯଦି କହିଲା ହୁଏତ ହେଇଥିବ। ଆଉ ସିଏ ଯୋଉ ଆସିକି କହୁଛନ୍ତି ସନି ଲିଓନି, ସିଏ କହୁଛି ସତୀ ସାବିତ୍ରୀ ଯୋଉ କାଳୀ ଭୁଷୁଣ୍ଡି ବାହାରିଛି ଏବେ, ରଖିଛି ତ ଗୋଟେ ସ୍ୱାମୀକୁ ଗୋଟେ ରଖିଛି, ମାନେ ଦିଅର ମାଉଁସ ନାହିଁ, କାଳି ଶୁକୁଟା ଏଡିକି ଟିକେ, ତାକୁ ଇଏ ତ ମୁଟିକି ତାପରେ ବୋଧେ ଶୋଇନେ ମତେ ଲାଗୁଛି ସେ ନିଶ୍ୱାସ ନେଇ ପାରୁନଥିବ। କଣ ତାକୁ ଘଇତା କରି ରଖିଛି, ମୁଁ ବି କଣ କରାକରି ହଉଥିବ ମୁଁ ବି କିଛି ଜାଣିପାରୁନି। ଆଉ ମାନସୀ ପଣ୍ଡା, ଯୋଉ ମାନସୀ ପଣ୍ଡା, ସେ ହଉଛି ଗୋଟେ ବ୍ରାଣ୍ଡ। ମୁଁ କାହାର ଡୁପ୍ଲିକେଟ ହବାକୁ ଚାହେଁନି। ମୁଁ ହଉଛି ନିଆଳି ଛେନା, ଆଇଟମ ଗାର୍ଲ ନିଆଳି ଛେନା ମାନସୀ ପଣ୍ଡା, ହଟ୍ ସେକ୍ସି କୁଇନ୍ ଟାଟୁ ବାଲି।
କିଛି
ମାନସୀ ପଣ୍ଡାର ବୟଫ୍ରେଣ୍ଡ ଅଛି ନା ନାଇଁ?
ମୋର ବୟଫ୍ରେଣ୍ଡ କେହି ନାହାନ୍ତି ବି, ଆଗକୁ ମୁଁ ରଖିବାକୁ ବି ଚାହୁଁନି।
କଣ ପାଇଁ?
ମୁଁ ଏମିତି ମୋ ଲାଇଫରେ ଏନ୍ଜୟ କରିବାର ଅଛି, ମୁଁ ଅଡିଏନ୍ସକୁ ପାଗଳା କରିବାର ଅଛି ହଟ୍ ସେକ୍ସି ଜଲବା ଦେଖେଇକି।
ସିଏ ଫେରେ କହିବେ ଆପଣ ତାର ନାହିଁ ବୋଧେ, ସେଥିପାଇଁ ତାର ଇଚ୍ଛା ହଉନି।
ମୋର ଅଛି କି ନାହିଁ ସେଟା ଅଡିଏନ୍ସ ଦେଖିବେ ଯେତେବେଳେ ମୁଁ ପ୍ୟାଣ୍ଡେଲ ଉପରେ ଖୋଲିମି, ମାନସୀର ସାଇଜଟା କଣ କେମିତି ଉପର ତଳ ଅଡିଏନ୍ସ ଦେଖିନେ ସେ ଆପେ ଜାଣିପାରିବେନି କି ମାନସୀ ପଣ୍ଡା ସାଇଜ କୋଉ ଟାଇପର, ଡୁପ୍ଲିକେଟ କି ଅରିଜିନାଲ?
ଆପଣ
ମତେ ଅଡିଏନ୍ସ ବହୁତ ପସନ୍ଦ କରନ୍ତି, ଫରମାଇଶ କରନ୍ତି, ମାନସୀ ଟିକେ ହଟ୍ ସେକ୍ସି ଟିକେ ଡ୍ୟାନ୍ସ ଟିକେ ହବ।
କିନ୍ତୁ ସାହୁ ଭାଉଜ ମଝିରେ ବାଇଟରେ କହିଲେ କି ମୁଁ ଯେତେବେଳେ ଷ୍ଟେଜକୁ ଯାଏ ତ ମୁଁ ଏଣ୍ଟ୍ରି କରୁ କରୁ ସେମାନେ କହନ୍ତି ଆମକୁ ଖୋଲିକି ଦେଖା, ମୁଁ ସେଥିପାଇଁ ଖୋଲିକି ଦେଖେ।
ନାଇଁ, ଅଡିଏନ୍ସ ବି ଏତେ ବି ଖରାପ ନୁହଁ, ସେଟା ଭୁଲ କଥା ସେ କହିଛି ନିଜେ ହାଇଲାଇଟ ହବା ପାଇଁ।
ଏଟା ବି ଏତେ ସେ ଜାଣି ଶୁଣିକି କହିଛି। ଅଡିଏନ୍ସ କେବେ କୁହନ୍ତିନି। ଅଡିଏନ୍ସ ପ୍ୟାଣ୍ଡେଲ ଚଢିଲା ପୂର୍ବରୁ ଅଡିଏନ୍ସ ମାନେ ଯୋଉ କମିଟି ଭାଇମାନେ ସେ କହିଦିଅନ୍ତି କି ଆମର ହଉଛି ମାନସୀ ଏଠି ନର୍ମାଲି ଡ୍ୟାନ୍ସ କରିବ କି ଏଠି ହଟ୍ ସେକ୍ସି ଡ୍ୟାନ୍ସ କରିବ। ମୁଁ ହଉ ଠିକ ଅଛି।
ତ ଆପଣ
ମତେ ତ ଅବଶ୍ୟ ଆଜି ଯାଏ ଯେତିକି କମିଟି ଫୋନ କରୁଛନ୍ତି, ପ୍ରାୟ କମିଟି ତ ଅଭଦ୍ର ଭଳିଆ କହିଛନ୍ତି, ତ ମୁଁ ତାଙ୍କ ପ୍ରୋଗ୍ରାମ କରିନାହିଁ, ମୁଁ କ୍ୟାନସଲ କରିଛି। ମୁଁ ଡାଇରେକ୍ଟ କହିଛି ଯାଅ ସେ ନଙ୍ଗଳିଙ୍କୁ ନେଇଯିବ। ଆଉ ପ୍ରାୟ କମିଟି ଯେତେବେଳେ ମତେ କଲ୍ କରୁଛନ୍ତି, ପ୍ରାୟ କହିଛନ୍ତି କି ମ୍ୟାଡ଼ାମ ଆମର ନେକେଟ ହବନି, ନର୍ମାଲ ହିସାବରେ ହବ, ତ ଆପଣ ଦେଖି ଚାହିଁ ଟିକେ ଡ୍ୟାନ୍ସ କରିବେ। ମୁଁ ବି କହିଛି ହଉ ଭାଇ ଠିକ ଅଛି, ଆପଣ ଯାହା ପଇସା ଦଉଛନ୍ତି, ଆପଣ ଯାହା କହିବେ ସେଇ ଟାଇପର ଡ୍ୟାନ୍ସ ହବ।
କଣ କହିଛନ୍ତି ଯେ ଆପଣ କହିଲେ କି ମୁଁ ମନା କରିଦେଇଛି, ଅଲଗା ଡ୍ୟାନ୍ସରଙ୍କୁ କହିଛି, କଣ?
ଡାଇରେକ୍ଟ ସେମାନେ କହିବେ କି ଆଉ ତମେ ଉପର ତଳ ଖୋଲିକି ଯଦି ଟିକେ ଦେଖେଇ ପାରନ୍ତ ଭଲ ହୁଅନ୍ତା। ମୁଁ କହିବି ତମେ 20,000 ଟଙ୍କା ଦେଇକି ଉପର ତଳ ଖୋଲିକି ଦେଖିବ?
ଆପଣ କେତେ ନେଲେ ଉପର ତଳ ଦେଖେଇବେ?
ନା, ସେଟା ତ କହି ହବନି।
ଆପଣଙ୍କର ଡୁପ୍ଲିକେଟ୍ ଜିନିଷ ବୋଲି ଲୋକ କହୁଛନ୍ତି।
ମୋ ଡୁପ୍ଲିକେଟ କି ଅରିଜିନାଲ ତ ମୁଁ ସେଇ କଥା କହୁଛି, ଯେତେବେଳେ ମାନସୀ ପଣ୍ଡା ମାର୍କେଟକୁ ଆସିବ, ତଳ ଉପର ଖୋଲିବ ଓ ମାନେ ଆକ୍ଚୁଆଲି ତ ମୁଁ ଆସି ଗଲିଣି। ବର୍ତ୍ତମାନ ନୂଆ ନୂଆରୁ ମୁଁ ଯେତେବେଳେ ଏତେ ହାଇଲାଇଟ୍ ହେଇଗଲିଣି, ଯେତେବେଳେ ଉପର ତଳ ଖୋଲିମି ମାର୍କେଟରେ, ତ କୋଉ ଟାଇପର ମାନସୀ ପଣ୍ଡା ଖେଳ କରିବ ଏଇଟା ଆପଣମାନେ ଭାବି ପାରୁଥିବେ ନିଶ୍ଚୟ।
ଯେ ସେମାନେ କହୁଛନ୍ତି କି ଆପଣ ତାଙ୍କୁ ସହି ପାରୁନାହାନ୍ତି ବୋଲି।
ସେମାନେ ଆଜିକାଲି ଯିଏ ଉପରକୁ ଉଠିବ ତା ପଛରେ ହଜାରେ କୁକୁର ମାନେ ଭୁକିବେ। କାହିଁକି ନା ଦେଖିବ ଆପଣ ପଡିଆ ଯଦି ହଜାରେ କୁକୁର ଥିବେ, ସେଠି ଯଦି ଗୋଟେ କୁକୁର ଜଣେ ପାଶି ମାନେ ପାଳିଥିବ, ତାକୁ ଯଦି ଖାଇତେ ଦବ, ତ ଆଉ ଯୋଉ 8 10ଟା କୁକୁର ଯେତେବେଳେ ଥିବେ ସିଏ ଘେରି ପଡନ୍ତି। କାହିଁକି ନା ସିଏ ଦେଖିବେ ଆମେ 8 10 ଜଣ ଥିନୁ, ଆମେ ଭାଗ ବାଣ୍ଟ କରିକି ଖାଉଥିନୁ, ଯେତେବେଳେ ସେମାନେ ଆଣିକି ଗୋଟେ ପଶୁ ମାନେ କୁକୁରକୁ ପାଳିଲେଣି, ତ ଆମ ଖାଇବାଟା ବନ୍ଦ ହେଇଯିବ ନା ଅଟୋମେଟିକ। ସେ ସେଇ ଟାଇପର ବର୍ତ୍ତମାନ କାମ ତାଙ୍କର, ବର୍ତ୍ତମାନ ବେପାର ବନ୍ଦ ହେଇଯିବ। ମାନସୀ ପଣ୍ଡା ଏତେ ନୂଆ ମାର୍କେଟକୁ ଘାଣ୍ଟିବ, କେହି ପଚାରିବେନି, ତ ଅଟୋମେଟିକ ସେମାନେ କହିବେ ନା।
ଷ୍ଟେଜ ଉପରେ ସେମାନେ
ଅଡିଏନ୍ସଙ୍କ ସହିତ ମୁଁ ଡ୍ୟାନ୍ସ ବି କରେ। ସେ ଅଡିଏନ୍ସ ଏମିତି ମାନେ ଗୋଟେ ପ୍ୟାଣ୍ଡେଲରେ ମୁଁ ଡ୍ୟାନ୍ସ କରୁଥିନି, ସେଟା ବୋଧେ ଆମର ହଉଛି କଳିଙ୍ଗ କି ହଁ କଳିଙ୍ଗ ପେଣ୍ଡେଲ ମୁଁ ଭାବୁଛି, କଳିଙ୍ଗ ଗଣନାଟ୍ୟ। ସେଥିରେ ଗୋଟେ କଣ ହେଲା, ଅଡିଏନ୍ସ ଜଣେ ବସିଥିଲା, ମତେ ଚେୟାର ଉଠେଇଲା। ଯଦି ଚେୟାର ଉଠେଇଲା, ମୁଁ କଣ କନି, ମୁଁ ତାଙ୍କ ମାନେ ଯେତେ ସେ ଚେୟାର ଉଠେଇଲା, ମୁଁ ତାଙ୍କୁ ହାତ ଯୋଡ଼ିନି, ହାତ ତାପରେ ଡ୍ୟାନ୍ସ କନି। ମାନେ ଡ୍ୟାନ୍ସ କରି ଯେତେ ମୁଁ ତାଙ୍କୁ ଅନେଇକି ଭଲ ଡ୍ୟାନ୍ସ କନି, ଫାଷ୍ଟ ଲାଷ୍ଟ ଯେତେବେଳେ ମୋ ଡ୍ୟାନ୍ସ ଦେଖିଲା, ଲାଷ୍ଟକୁ ସେଇ ଲୋକ ଖୁସି ହେଇକି ମତେ ପଇସା ଆଣିକି ହାର କରି ମୋ ବେକରେ ପିନ୍ଧିଲା। ସେ ଭିଡିଓ ବି ଅଛି, ମୁଁ ଆପଣଙ୍କୁ ପଠେଇମି, ଦେଖିବେ।
ହାର ପକେଇଲା ପରେ ଆଉ ରୁମକୁ ଡାକିଲାନି ତ?
ନାଇଁ, ଆଉ ରୁମକୁ ସେ ଡାକିଲାନି।
ତ କଣ ମାନେ ଚେୟାର ଯୋଉ ଉଠେଇଲା କଣ ପାଇଁ? ଖରାପ ଡ୍ୟାନ୍ସ ପାଇଁ?
ସେ ଭାବିଲା ବୋଧେ ଏ ଯୋଉ ନଙ୍ଗୁଳି ମାନେ ଯାଇକି ସବୁ ଖୋଲି ଖାଲି ଦଉଛନ୍ତି, ସେ ଭାବିଲା ବୋଧେ ମୁଁ ସେଇ ଟାଇପର କରିମି, ହୁଏତ ତା ସ୍ତ୍ରୀ କି ତା ପିଲାପିଲି କିଏ ଆସିଥିବେ, ହୁଏତ ସେ ସେଇଆ ଭାବି ଡରିଗଲା।
ନିଶା ମହାରଣାରେ ଯଦି ଲକ୍ଷେ ଟଙ୍କା ହୁଏ ମାନେ ସାଇଜ୍, ତ ଆପଣଙ୍କର କେତେ ଟଙ୍କା?
ମୋର ମିନିମମ୍ ଗୋଟେ ସାଇଜ ମାନେ ଗୋଟେ ପଟ 1.5 ଲକ୍ଷ, ମାନେ ଦିଟା ହିସାବ କରିଦିଅ। ଆଉ ତଳ ତ ମୋର ମିନିମମ୍ 5 କୋଟି ଉପରେ ହବ ଆଉ।
କିଏ କିଣିବେ ଏତେ ପଇସା ଦେଲେ? ଶସ୍ତା?
ଅଡିଏନ୍ସ ଅଛନ୍ତି ମୋ ପାଇଁ ବହୁତ ବାଇଆ ହଉଛନ୍ତି, ବହୁତ ବି ଫୋନ ଆସୁଛି, ମ୍ୟାଡ଼ାମ ଗୋଟେ ମିନିଟ୍ ପାଇଁ ଗୋଟେ ସର୍ଟ ପାଇଁ ଆସନ୍ତୁ, ଆମେ ଏତିକି ଟଙ୍କା ଦେବୁ। ମୁଁ କହିଲି ମୁଁ ସେ ସର୍ଟ ଫର୍ଟ ନିଏନି, ମୋର ପଇସା ଆବଶ୍ୟକତା ନାହିଁ। ମୁଁ ତା କଥା କହୁଛି, ମିଷ୍ଟି କଥା କହୁଛି। ସିଏ ଯୋଉ କହିଲା, ଆଉ ତା ସ୍ୱାମୀ ତ ତାକୁ କରିପାରିନଥିବ ସୁକୁଟା, ହୁଏତ ସିଏ ଆଉ କାହା ପାଖରୁ କରା ଖାଇକି ସେଇ କରା ପଇସା ଯଦି ଆଣିକି ତାର ଏତେ, ମୁଁ ଜାଣିବାରେ ଏତେ ଟଙ୍କା ଡ୍ରେସ୍ ଆଜି ବାହାରିନି। ଏତେ ବଡ ବଲିଉଡ ଆର୍ଟିଷ୍ଟ ହେଇକି ସେମାନେ କଷ୍ଟ୍ୟୁମ 10-15 ହଜାର ପିନ୍ଧୁଛନ୍ତି, ଆଉ ଇଏ ଅଣ୍ଡି ବକିଣ୍ଡି କାଳି ପଚେରି କାଲି ଭଳିଆ ବାହାରିଛି, ସିଏ କଣ କହିବେ ମୁଁ ଏତେ ଟଙ୍କାର ହିଲ୍? ତା ଜୀବନରେ ସେ ହିଲ୍ ବୋଧେ 150 200 ଟଙ୍କା ଭିତରେ ପିନ୍ଧି ନଥିବ, ମୁଁ ଯେତିକି ଆଶା କରୁଛି। ଆଉ ସିଏ କଣ କହିବ ମୁଁ ଏତେ ଟଙ୍କାର ହିଲ୍ ହେଇଥିବ ଯଦି କୋଉଠୁ ଧନ୍ଦା କରି ପେଲା ଖାଇକି ତାକୁ କିଏ ଦେଇଥିବ, ପେଲୁ ପେଲୁ ହିଲ୍ ପୁରେଇ ଦେଇଥିବ ନା।
ବୋଲି କହୁଛି।
ମିଡିଆ ଆଗରେ ତଳ ସେଫ୍ଟି କରିକି ତାଲା ମାରିକି ଦେଖଉଛି, ହେନେ ପ୍ୟାଣ୍ଡେଲ ଉପରେ ବା ତଳକୁ ଓହ୍ଲେଇ ଯାଇକି ଏମିତି କାଢି ଦେଇ ପୁରା ଏମିତି ଲୋକଙ୍କ ମୁହଁରେ ପୁରେଇ ଦଉଛି, ଖାଅ ମୋର।
କଣ?
ବେଲୁନ।
ତ ମ୍ୟାଡ଼ାମ, ଆପଣଙ୍କୁ ସେମିତି କିଛି ଆଲବମ କି ଫିଲ୍ମରୁ ଚାନ୍ସ ଆସିଛି କି?
ବହୁତ ଅଫର ଆସିଲାଣି, ହଁ, ବହୁତ ବି ଅଫର ଆସିଛି।
ଡ୍ୟାନ୍ସ କରିବା?
ଆଗକୁ ଆଗକୁ ଆସ୍ତେ ଆସ୍ତେ ସବୁ ଜିନିଷ ହବ ନିଶ୍ଚୟ। ମାନସୀ ପଣ୍ଡା ଯେତେବେଳେ ମାର୍କେଟକୁ ଆସିବ, ଏ କେହି ବୁଢୀ ଛେଳି ଯୋଉ ସବୁ ଅଛନ୍ତି, ବୁଢୀ ଛେଳି ତ ଗଲେଣି, ପୁରୁଣା ହେଇଗଲେଣି, ବର୍ତ୍ତମାନ ସବୁ ବୁଢୀ କୁତି, ସେ ସବୁ ମାର୍କେଟରୁ ହଟିଯିବେ, ମୁଁ ଏଇଟା ଗ୍ୟାରେଣ୍ଟି ସହ କହିମି।
ଯଦି ସାଇଜ ମପା ହବ ତାହେଲେ ଏକରେ କିଏ ରହିବେ, ଦୁଇରେ କିଏ ରହିବେ, ତିନିରେ କିଏ ରହିବେ?
ମୁଁ ଯଦି ଭାବୁଛି ଯଦି ସାଇଜ ମୋ ମପା ଯିବ, ମାନସୀ ପଣ୍ଡା 1 ନମ୍ବର ତା ସାଇଜ ରହିବ। ମୁଁ ଆଉ କିଛି ଜିନିଷ କହିପାରୁନି, ଉପର ତଳ ସାଇଜ କଥା କହୁଛି। ମାନସୀ ପଣ୍ଡା 1 ନମ୍ବର ରହିବ, 2 ନମ୍ବର ରହିବ ନିଶା ମହାରଣା, 3 ନମ୍ବର ରହିବ ସାହୁ ଭାଉଜ।
ରାନୀ ପ୍ରିୟଦର୍ଶିନୀ?
ସିଏ ତ ବୁଢୀ ହେଇଗଲାଣି, ତାର କିଛି ନାହିଁ, ଛାଡ ତାକୁ। ଆଉ ତାକୁ କେହି ଲୋକ ଦେଖିବେନି। ଆସି ବୟସ 48 50 ହେଲାଣି, ତାର କଣ ଅଛି କିଏ ଦେଖିବ? ଆଉ ସେ ଯେ କାଳି ମୁଟି ହେଇକି ବାହାରିଛି, ତାର ତ ଛାଡ କିଛି ବୋଧେ ନାହିଁ। ତାର ଏକର ତ କାଳିଆ, ସେ ପ୍ୟାଣ୍ଡେଲ ଉପରେ ନାଚିଲା, ତା ଦିହ ହାତ ଯୋଉ ମାଉଁସ ସବୁ ଜଙ୍ଗ ଫଙ୍ଗ ଦେଖେ ସବୁ ଥଲ ଥଲ ହଉଛି, ଯେମିତି ମାନେ 80 ବର୍ଷର ବୁଢୀ ହେଇଗଲେଣି କି।
ତ।
ସେତେବେଳେ ତ ଶୀତ ବନ୍ଦ କରିବା ପାଇଁ ଆମର ଜିନିଷ ଅଛି, ମାରିଦେଇକି ପଳେଇନେ ପୁରା ବଡି ଗରମ। ଆଉ ସେତେବେଳେ ଟୁକା ଦେଖିକି ଆମର ବଡି ଗରମ ହେଇଯିବ, ସେତିକି ହଟ୍ ଟୁକା ମାନେ ଆସିଥିବେ। ଆଉ ସେତେବେଳେ ସେଇଥିପାଇଁ ତ ଆମେ ତ ଯାଉଛୁ ସେଇ ଟୁକା ଗରମ କରିବା ପାଇଁ। ଯେତେବେଳେ ଭଲ ଭଲ ଟୁକା ବସିଥିବେ, ଅଟୋମେଟିକ ତାଙ୍କୁ ଦେଖି ଆମର ଟିକେ ଗରମ ହବ ନା ନାଇଁ?